ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇ ପ୍ରକାର ସେଣ୍ଟେନ୍ସ ପ୍ରାୟତଃ ୟୁଜ୍ କରିଥାଉ, ଯେମିତିକି ପାଗଳ ହେଇଯାଇଛି, ବୁଢ଼ା ହେଇଯାଇଛି, ବେମାର ହୋଇଯାଇଛି, ପୁରୁଣା ହେଇଯାଇଛି, ଏଇସବୁ ସେଣ୍ଟେନ୍ସ। ବଟ୍ ଏଇସବୁ ସେଣ୍ଟେନ୍ସକୁ ଆମେ ଇଂରାଜୀରେ କହିଲା ବେଳେ କେମିତି କହିବା, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ବହୁତ କମ୍ ସମୟରେ ଆମେ ଏଇସବୁ ଛୋଟ ଛୋଟ ବାକ୍ୟକୁ ଇଂରାଜୀରେ କେମିତି କୁହାଯାଏ ଶିଖିବା, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ପାଗଳ ହୋଇଯାଇଛି। ପାଗଳ ହୋଇଯାଇଛି, ହୋଇଯାଇଛି ତ ଆପଣଙ୍କୁ କ'ଣ ଲାଗୁଛି? ପରଫେକ୍ଟ ସେନ୍ସ ଲାଗୁଛି, ହଁ ନା? Present perfect. ତ ପାଗଳ ହୋଇଯାଇଛି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ, ଗନ୍ ମ୍ୟାଡ୍, କିମ୍ବା ଆପଣ କ୍ରେଜି ୱାର୍ଡ ମଧ୍ୟ ୟୁଜ୍ କରିପାରିବେ, gone crazy. Okay, gone crazy କିମ୍ବା ଗନ୍ ମ୍ୟାଡ୍। ଓକେ, ଏବେ ଦେଖିବା ସେଣ୍ଟେନ୍ସରେ କେମିତି ଆମେ ୟୁଜ୍ କରିବା। ଆପଣ କହୁଛନ୍ତି ସେ ପାଗଳ ହୋଇଯାଇଛି, ସେ ପାଗଳ ହେଇଯାଇଛି, ଅଲରେଡ଼ି ପାଗଳ ହେଇଯାଇଛି। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା he has gone mad. He has gone mad. ଆପଣ ଯେତେବେଳେ ସାଧାରଣ ସେଣ୍ଟେନ୍ସ କହୁଛନ୍ତି ସେ ପାଗଳ ଅଟେ, ତ ଆପଣ କ'ଣ କହୁଛନ୍ତି ନା he is mad କିମ୍ବା he is crazy. But ଯେତେବେଳେ ଆପଣ କହିବେ କି ସେ ପାଗଳ ହେଇଯାଇଛି, ତ ଆପଣ କହିବେ he has gone mad. ଜାଣିପାରିଲେ? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେମାନେ ପାଗଳ ହେଇଯାଇଛନ୍ତି। ଏଠି ଆମେ ସବଜେକ୍ଟ ଚେଞ୍ଜ କରିଦେଲେ। ଆମେ କହୁଥିଲେ ସେ ପାଗଳ ହେଇଯାଇଛି, he has gone mad କିମ୍ବା she has gone mad. But ଯେତେବେଳେ ଆମେ କହିବା ଦେ, ଦେ ପାଖରେ ତ ଆଉ ଆମେ ହ୍ୟାଜ୍ ୟୁଜ୍ କରିବାନି। କ'ଣ ୟୁଜ୍ କରିବା? ଭେରି ଗୁଡ୍, have use କରିବା। ସୋ ଆମେ ଲେଖିବା they have gone mad. ସେମାନେ ପାଗଳ ହେଇଯାଇଛନ୍ତି, they have gone mad. ଜାଣିପାରିଲେ ପିଲାମାନେ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କଲେ? ଯଦି ଜାଣିସାରିଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଆମର ସେଣ୍ଟେନ୍ସ ରହିଛି ବେମାର ହୋଇଯାଇଛି। ଦେଖନ୍ତୁ, ବେମାର ହୋଇଯାଇଛି, ଇଏ ମଧ୍ୟ ପରଫେକ୍ଟ ସେନ୍ସ। ବେମାର ହେଇଯାଇଛି ପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା ପିଲାମାନେ ଗଟ୍ ସିକ୍। ଗଟ୍ ସିକ୍ କିମ୍ବା ଆପଣ କହିପାରିବେ ଗଟ୍ ଇଲ୍। ଦେଖନ୍ତୁ, ଗଟ୍ ଆମେ କାହିଁକି ୟୁଜ୍ କଲେ? ଯେହେତୁ ଏଠି ପରଫେକ୍ଟ ସେନ୍ସ ଦଉଛି, ଗେଟ୍ର ଥର୍ଡ ଫର୍ମ ଆମେ ୟୁଜ୍ କଲେ ଗଟ୍। ଯେମିତି ଉପର ସେଣ୍ଟେନ୍ସରେ ଆମେ ଗୋର ଥର୍ଡ ଫର୍ମ ୟୁଜ୍ କଲେ ଗନ୍, ସେମିତି ଏଠି ସେକେଣ୍ଡ ସେଣ୍ଟେନ୍ସରେ ଗେଟ୍ର ଥର୍ଡ ଫର୍ମ ଆମେ ୟୁଜ୍ କଲେ ଗଟ୍। କ୍ଲିୟର? ଏବେ ଏକ୍ଜାମ୍ପଲ ଦେଖନ୍ତୁ, ତାକୁ ବେମାର ହେଇଯାଇଛି, ଆମେ କ'ଣ କହିବା ନା he or she has got sick. He or she has got sick, or you can say he or she has got ill. Okay, next example ଦେଖନ୍ତୁ, ରାନୀ ବେମାର ଅଟେ। ଦେଖନ୍ତୁ, ଏଇଟା ସିମ୍ପଲ ସେଣ୍ଟେନ୍ସ। ରାନୀ ବେମାର ଅଟେ, ଆମେ କହୁଛେ ରାଣୀ କି ବେମାର ହେଇଛି ବା ରାଣୀ ବେମାର ଅଟେ। ତ ଆମେ ସେଣ୍ଟେନ୍ସ କହିବା Rani is sick. Rani is sick. ଏଇଟା ସିମ୍ପଲ ସେଣ୍ଟେନ୍ସ ପିଲାମାନେ। ରାଣୀ ବେମାର ଅଟେ, Rani is sick କିମ୍ବା Rani is ill. But ରାଣୀକୁ ବେମାର ହେଇଯାଇଛି, Rani has got sick. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି ବଡ଼ ହୋଇଯାଇଛି। ବଡ଼ ହେଇଯାଇଛି, ଆମେ ବହୁତ ଥର କହିଥାଉ ନା, ଆଚ୍ଛା ତମ ପୁଅକୁ ମୁଁ ଦେଖିନଥିଲି, ଏତେ ବଡ଼ ହେଇଯାଇଛି, ହଁ ନା? ଆଉ ସେ ଛୁଆଟା ଏଡ଼ିକିଟା ଥିଲା, ମୁଁ ଦେଖିଥିଲି, ଏତେ ବଡ଼ ହେଇଯାଇଛି। ତ ଯେତେବେଳେ ଆମେ ଏଇ ସେଣ୍ଟେନ୍ସ କହିଥାଉ, ତାକୁ ଆମେ ଇଂଲିଶରେ କେମିତି କହିବା, ବୁଝିପାରୁଛନ୍ତି? ଦେଖନ୍ତୁ ପିଲାମାନେ, ବଡ଼ ହେଇଯାଇଛି, ଆମେ ଦୁଇଟା ଫ୍ରେଜ୍ ୟୁଜ୍ କରିପାରିବା। ଆମେ କହିପାରିବା ଗ୍ରୋନ୍ ୟଙ୍ଗ, ହଁ ନା? ଗ୍ରୋନ୍ ୟଙ୍ଗ କିମ୍ବା ଆପଣ କହିପାରିବେ ୟଙ୍ଗ ନାଉ। ୟଙ୍ଗ ନାଉ, ଜାଣିପାରୁଛନ୍ତି? ତ ଆପଣ କହିପାରିବେ ଗ୍ରୋର ଥର୍ଡ ଫର୍ମ ଗ୍ରୋନ୍ ୟଙ୍ଗ କିମ୍ବା କହିପାରିବେ ୟଙ୍ଗ ନାଉ। ଦେଖନ୍ତୁ, ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ତୁମ ପୁଅ ବଡ଼ ହେଇଯାଇଛି, ତ ଆମେ କହିବା your son has grown young. Your son has grown young. ତୁମ ପୁଅ ବଡ଼ ହେଇଯାଇଛି। Your son has grown young. But ଯେତେବେଳେ ଆପଣ କହୁଛନ୍ତି ରିମା ବଡ଼ ହେଇଯାଇଛି, ତ ଆପଣ ଏମିତି ମଧ୍ୟ କହିପାରିବେ Rima is young now. Rima is young now. ଆପଣ କହିବେ, ମ୍ୟାଡ଼ାମ୍, ଉପରେ କେମିତି ହ୍ୟାଜ୍ ଗ୍ରୋନ୍ ୟଙ୍ଗ ଲେଖିଲେ? ଯେହେତୁ ଏଠି ଦେଖନ୍ତୁ, ଏଇଟା ଥର୍ଡ ଫର୍ମରେ ରହିଛି ନା, ତ ସେଥିପାଇଁ ଆପଣଙ୍କୁ ହ୍ୟାଜ୍ have ସହିତ ପୁଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ଖାଲି ଏଇ ଫ୍ରେଜ୍ଟା ୟୁଜ୍ କରୁଛନ୍ତି ୟଙ୍ଗ ନାଉ, ତ ଆପଣ ଆପଣଙ୍କର ହେଲ୍ପିଂ ଭର୍ବ ସହିତ ଲଗେଇ ଦେଇପାରିବେ। ଯେମିତି ମୁଁ ଏଠି ସେଣ୍ଟେନ୍ସ ଲେଖିଲି, Rima is young now. Rima ଏବେ ବଡ଼ ହେଇଯାଇଛି, Rima is young now. କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ କି Rima has grown young. ଦୁଇଟା ଯାକ ସେଣ୍ଟେନ୍ସ ଠିକ୍ ହେଇଯିବ। ବୁଝିପାରିଲେ? ଜାଣିପାରିଲେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଧନୀ ହୋଇଯାଇଛି। ଯେତେବେଳେ କାହାର ଅବସ୍ଥାରେ ପରିବର୍ତ୍ତନ ହେଇଯାଇଛି, କେହି ଆଗରୁ କ'ଣ ଥିଲା, ଧନୀ ନଥିଲା, ମାନେ ଗରିବ ଥିଲା ଆଉ ତାର ଅବସ୍ଥାରେ ଚେଞ୍ଜ ହେଇକି ଧନୀ ହେଇଯାଇଛି, ତ ସେତେବେଳେ ଆମେ ବି ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା ପିଲାମାନେ, ବିନ୍, ବିନ୍ ରିଚ୍। ବୁଝିପାରିଲେ? Been rich. ଧନୀ ହେବା ପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କଲେ? Been rich. ଏବେ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି ଦେଖିବା। ଦେଖନ୍ତୁ, ରାମୁ ଧନୀ ହେଇଯାଇଛି, ତ ଆମେ କ'ଣ କହିବା ନା Ramu has been rich. ବୁଝିପାରୁଛନ୍ତି? ରାମୁ ଧନୀ ହେଇଯାଇଛି, Ramu has been rich. ଯେମିତି ଆପଣ କହୁଛନ୍ତି ମୁଁ ଧନୀ ହେଇଯାଇଛି, ତ ଆପଣ କ'ଣ କହିବେ ନା I have been rich. I have been rich. ଏଠି ହ୍ୟାଜ୍ ସହିତ ଆପଣଙ୍କୁ ସେଇ ଫ୍ରେଜ୍କୁ ୟୁଜ୍ କରିଦେବାକୁ ପଡ଼ିବ, କାହିଁକିନା ଅଲରେଡ଼ି ସେଇଟା ଥର୍ଡ ଫର୍ମରେ ଅଛି ଆଉ ପରଫେକ୍ଟକୁ ବୁଝାଉଛି। ଜାଣିପାରିଲେ? ଏବେ ଦେଖନ୍ତୁ ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ରାଗି ଯାଇଛି। ଦେଖନ୍ତୁ, କେହି କାହା ଉପରେ ରାଗି ଯାଇଛି, ଅଲରେଡ଼ି ରାଗି ଯାଇଛି, ଇଏ ମଧ୍ୟ ପରଫେକ୍ଟ ଥିଲା ମାନେ, ତ ଆମେ ଏଠି ୟୁଜ୍ କରିବା phrase got angry, got angry. Okay, example ଦେଖନ୍ତୁ, ରାହୁଲ ରାଗି ଯାଇଛି, ତ ଆମେ କହିବା Rahul has got angry. Rahul has got angry. Rahul ରାଗି ଯାଇଛି। ମୁଁ ତା ଉପରେ ରାଗି ଯାଇଛି, ମୋର ଆଉ କଥାବାର୍ତ୍ତା ହେବାର ନାହିଁ, ମୁଁ ତା ଉପରେ ଅଲରେଡ଼ି ରାଗି ଯାଇଛି। ଓକେ, ତ ମୁଁ ସେଣ୍ଟେନ୍ସ କହିବି ନା I have got angry, I have got angry with him. ମୁଁ ତା ଉପରେ ରାଗି ଯାଇଛି କିମ୍ବା with her. I have got angry with him or you can say I have got angry with her. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ମାନି ଯାଇଛି ବା ରାଜି ହେଇଯାଇଛି। କିଏ କୌଣସି କାମ କରିବା ପାଇଁ ମାନି ଯାଇଛି ବା ରାଜି ହେଇଯାଇଛି, ତ ସେଠି ଆମେ କ'ଣ ୟୁଜ୍ କରିବା? ସେଠି ଆମେ ୟୁଜ୍ କରିବା ପିଲାମାନେ ଅଗ୍ରିଡ୍ ଟୁ। ଅଗ୍ରିଡ୍ ଟୁ, ତାପରେ ଆପଣ ସେ କାମକୁ ମେନସନ୍ କରିପାରିବେ ଯେଉଁ କାମ ପାଇଁ ଯିଏ ରାଜି ହେଇଯାଇଛି। ଦେଖନ୍ତୁ, ଟୁ ଆସୁଛି ମାନେ ତାପରେ କ'ଣ ଆସିବ? ଭର୍ବ ଫର୍ଷ୍ଟ ଫର୍ମ ଆସିବ। ଏଇଟାକୁ ଧ୍ୟାନ ରଖିଥିବେ। ଦେଖନ୍ତୁ, ମା ମୋତେ ଟଙ୍କା ଦେବା ପାଇଁ ମାନି ଯାଇଛନ୍ତି ବା ମା ମୋତେ ଟଙ୍କା ଦେବା ପାଇଁ ରାଜି ହେଇଯାଇଛନ୍ତି, ଆମେ ଏମିତି ମଧ୍ୟ କହିଥାଉ। ତ ଆମେ ସେଣ୍ଟେନ୍ସ କହିବା ମମ୍ କିମ୍ବା ମଦର, ଯାହା ଆପଣ ଲେଖିପାରିବେ। ମମ୍ ହ୍ୟାଜ୍, ମମ୍ ପାଖରେ ହ୍ୟାଜ୍ ଲେଖିବା, Mom has agreed to give me money. ମୋତେ ଟଙ୍କା ଦେବା ପାଇଁ ମା ରାଜି ହେଇଯାଇଛନ୍ତି। Mother has agreed to give me money. ସେମିତି ଆପଣ କହିପାରିବେ ସେ ସେଠାକୁ ଯିବା ପାଇଁ ରାଜି ହେଇଯାଇଛି, He has agreed to go there. ଜାଣିପାରିଲେ? ଏମିତି ଆପଣମାନେ ବହୁତ ସାରା ସେଣ୍ଟେନ୍ସ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ପୁରୁଣା ହୋଇଯାଇଛି। ପୁରୁଣା ହେଇଯାଇଛି ମାନେ କିଛି ଜିନିଷ ଆପଣ କହୁଛନ୍ତି ଏଇଟା ପୁରୁଣା ହେଇଗଲାଣି, ଏଇ ମଡ଼େଲଟା ପୁରୁଣା ହେଇଗଲାଣି, ଏ ଲ୍ୟାପଟପ୍ ଏଇ ଯେଉଁ ଆସୁଥିଲା, ଏ କମ୍ପ୍ୟୁଟର ଇଏ ପୁରୁଣା ହେଇଗଲାଣି, ଏ ଲ୍ୟାପଟପ୍ଟା ପୁରୁଣା ହେଇଗଲାଣି, ଏ ଜମାନା ଗଲାଣି, ନୂଆ ଆସିଲାଣି। ବୁଝିପାରୁଛନ୍ତି ତ? ପୁରୁଣା ହେଇଯାଇଛି, ସେଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା? ସେଥିପାଇଁ ଆମେ ୟୁଜ୍ କରିପାରିବା ପିଲାମାନେ out of fashion, out of fashion. ଯେମିତିକି ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି, ଏ ବ୍ୟାଗ୍ ପୁରୁଣା ହେଇଗଲାଣି, ଏ ଡିଜାଇନ୍ ଆଉ ଚାଲୁନି, ଏଇଟା ପୁରୁଣା ହେଇଗଲାଣି, ପୁରୁଣା ହେଇଯାଇଛି। ତ ଆମେ ସେଣ୍ଟେନ୍ସ କହିବା This bag is out of fashion. This bag is out of fashion. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଏ ମୋବାଇଲ ପୁରୁଣା ହେଇଗଲାଣି, ଏ ମଡେଲ ଆଉ ଚାଲୁ ହିଁ ନାହିଁ। ବୁଝିପାରୁଛନ୍ତି ତ? ଚେଞ୍ଜ କରିନିଅ। ତ ଆମେ କହିପାରିବା This mobile is out of fashion, out of fashion. ଜାଣିପାରିଲେ? This mobile is out of fashion. ସେମିତି ଆପଣ ଯେକୌଣସି ଜିନିଷ କହୁଛନ୍ତି ଏଇଟା ପୁରୁଣା ହେଇଗଲାଣି, ଏଇଟା ଆଉ ଚାଲୁନି, ତ out of fashion phrase use କରିପାରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ମହଙ୍ଗା ହେଇଯାଇଛି। ଯେମିତି ଏବେ ଜାଣିଛନ୍ତି ବର୍ଷା ଦିନ ଆସିଲାଣି, ଆପଣଙ୍କର ପରିବା ମହଙ୍ଗା ହେଇଯାଇଛି, ଆପଣ କହୁଛନ୍ତି ଦରଦାମ ବଢ଼ିଯାଇଛି, ମହଙ୍ଗା ହେଇଯାଇଛି, ତେଲ ମହଙ୍ଗା ହେଇଯାଇଛି, ଯାହା ବି XYZ ଆପଣ ଯାହା ବି କହୁଛନ୍ତି, ତ ସେଠି ଆପଣ କ'ଣ ୟୁଜ୍ କରିବେ? ସେଠି ଆପଣ ୟୁଜ୍ କରିବେ ପିଲାମାନେ ପ୍ରାଇସେସ୍, ପ୍ରାଇସେସ୍, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିଯିବ, ତାପରେ ଆରାଇଜନ୍, ଆରାଇଜନ୍। ଆରାଇଜ୍ର ଥର୍ଡ ଫର୍ମ ହେଉଛି ଆରାଇଜନ୍, ଆରାଇଜ୍, ଆରୋଜ୍, ଆରାଇଜନ୍। ସୋ ଏଠି ପ୍ରାଇସେସ୍ ପରେ ଆପଣ ଏଠି ହେଲ୍ପିଂ ଭର୍ବ ୟୁଜ୍ କରିପାରିବେ ହ୍ୟାଜ୍ କିମ୍ବା ହ୍ୟାଭ୍, ଆପଣଙ୍କର ସବଜେକ୍ଟ ଆକର୍ଡିଂ। ଓକେ, ଦେଖନ୍ତୁ, ଏବେ ସ୍ମାର୍ଟଫୋନ୍ ମହଙ୍ଗା ହେଇଯାଇଛି। ସ୍ମାର୍ଟଫୋନ୍ ସତରେ ମହଙ୍ଗା ହେଇଯାଇଛି, ହଁ ନା? 5000 ଉପରକୁ ସବୁ ଯାତକ ସ୍ମାର୍ଟଫୋନ୍। ତ ସ୍ମାର୍ଟଫୋନ୍ ମହଙ୍ଗା ହେଇଯାଇଛି, ତ ଆମେ କହିବା smartphone prices have arisen.
ବୁଝିପାରୁଛନ୍ତି? Smartphone prices have arisen. ଏଠି ଆମେ ପ୍ରାଇସେସ୍ ୟୁଜ୍ କଲେ, ସେଥିପାଇଁ have use କଲେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଫଳ ମହଙ୍ଗା ହେଇଯାଇଛି, ତ ଆମେ କହିବା fruit prices have arisen. Food prices have arisen. ଜାଣିପାରିଲେ କେମିତି ଆମେ ୟୁଜ୍ କଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ମୁସ୍କିଲ ହେଇଯାଇଛି, ମାନେ କୌଣସି କାମ ଏବେ ମୁସ୍କିଲ ହେଇଯାଇଛି। ତ ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା "It is tough now." It is tough now, ବା ଆପଣ ଏହାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିପାରିବେ "It's tough now." Okay, example ଦେଖନ୍ତୁ। ତା ସାଙ୍ଗରେ ଭେଟ କରିବା ଏବେ ମୁସ୍କିଲ ହେଇଯାଇଛି। ଆଉ ମାନେ ଭେଟ ମୁଁ କରିପାରୁନି, ଏବେ ମୁସ୍କିଲ ହେଇଯାଇଛି। କାମରେ ବ୍ୟସ୍ତ ଥାଆନ୍ତୁ କିମ୍ବା କାହା ପ୍ରେସରରେ ଆପଣ ଦେଖା କରିପାରୁନାହାନ୍ତି, ତ ଆପଣ କ'ଣ କହିବେ? ତା ସାଙ୍ଗରେ ଭେଟ କରିବା ଏବେ ମୁସ୍କିଲ ହେଇଯାଇଛି, ତ ଆପଣ କହିବେ "It is tough now, it's tough now to meet him" କିମ୍ବା ହର୍। ବୁଝିପାରୁଛନ୍ତି? ଗୋଟେ ଯଦି ପୁଅଟେ କଥା କହୁଛନ୍ତି ହିମ୍, ଯଦି ଝିଅଟେ କଥା କହୁଛନ୍ତି ତାହେଲେ ହର୍। ସୋ ଆପଣ କ'ଣ କହିବେ? "It's tough now to meet him," or you can say "It's tough now to meet her." ଜାଣିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତୁମ ସହ କଥା ହେବା ଏବେ ମୁସ୍କିଲ ହେଇଯାଇଛି, ତ ଆମେ କହିବା "It's tough now, it's tough now to talk to you." ହଁ, ଟୁ ଟକ୍ ଟୁ you, ତୁମ ସହ କଥା ହେବା ଏବେ ମୁସ୍କିଲ ହେଇଯାଇଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ବୁଢ଼ା ହେଇଯାଇଛି। ଯେମିତି ଆପଣ କହୁଛନ୍ତି ବଡ଼ ହେଇଯାଇଛି, ଗ୍ରୋନ୍ ୟଙ୍ଗ, ସେମିତି ବୁଢ଼ା ହେଇଯାଇଛି ଆପଣ କହିପାରିବେ ଗ୍ରୋନ୍ ଓଲ୍ଡ। ବୁଝିପାରିଲେ? ସେ ଆଡଜେକ୍ଟିଭଟା ୟୁଜ୍ କରିଦେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ଜେଜେ ବୁଢ଼ା ହୋଇଯାଇଛନ୍ତି, ତ ଆମେ କହିବା ମାଇ ଗ୍ରାଣ୍ଡ ଫାଦର ବା ଗ୍ରାଣ୍ଡ ଫା ଆପଣ କହିପାରିବେ, "My grandpa has grown old," କିମ୍ବା ଆପଣ ସିମ୍ପଲି କହିପାରିବେ "My grandpa is old." ଜାଣିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ସ୍ମଲ୍ ଫ୍ରେଜେସ୍ ଯାହାକୁ ଆପଣ ଇଂରାଜୀରେ କେମିତି କହିବେ ଜାଣିପାରୁନଥିଲେ। ସୋ I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.